ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପତି ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଜୁଲାଇ ମାସ 26 ତାରିଖ ବୁଧବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କର ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବିଶେଷ କରି ଯେଉଁମାନେ ଜମି ସମ୍ବନ୍ଧୀୟ କାରବାର କରୁଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ରହିଅଛି। ଜମି ଲାଭ ହେବାର ସମ୍ଭାବନା ଅଛି। ଯଦି ଭୂମି ଜମି ବାଡ଼ି କୌଣସି ଜାଗାରେ କିଣିଛନ୍ତି ବା କିଣିବାକୁ ଚାହୁଁଛନ୍ତି, ସେଥିପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ରିଅଲ୍ ଇଷ୍ଟେଟ୍ ବିଜନେସ୍ ଯେଉଁମାନେ କରୁଛନ୍ତି, ସେହିମାନଙ୍କ ପାଇଁ ଆଜି ବହୁତ ଭଲ ରହିଅଛି। ଆର୍ଥିକ କାରବାରରେ ଉନ୍ନତି କରିବେ। ଜମିବାଡ଼ି ସମ୍ବନ୍ଧୀୟ କାରବାରରେ ଆଜି ଲାଭାନ୍ୱିତ ହେବେ ଏବଂ ପ୍ରଶଂସିତ ହେବେ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ଦ୍ରବ୍ୟ ଲାଭ ଯୋଗ ରହୁଅଛି, ଯାହାଫଳରେ ଆପଣ କୌଣସି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି କିମ୍ବା କୌଣସି ଉପହାର ପାଇପାରନ୍ତି। ବିଶେଷ କରି ଯେଉଁମାନେ ଦ୍ରବ୍ୟ କିଣା ବିକା କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ରହୁନାହିଁ। ହତାଶ ଭାବ ଦେଖାଦେବ। ଯେକୌଣସି କାର୍ଯ୍ୟ କରିବେ, ସେଥିରେ ମନ ଲାଗିବ ନାହିଁ। ନୈରାଶ୍ୟ ସୃଷ୍ଟି ହେବ ଏବଂ ମନୋମାଳିନ୍ୟ ଯୋଗ ରହୁଅଛି। ତେଣୁ ଆଜି ଆପଣଙ୍କୁ ଭଲ ଲାଗିବ ନାହିଁ। କର୍ମରେ ଚଞ୍ଚଳତା ରହିବ ନାହିଁ। ଆଳସ୍ୟ ଭାବ ଦେଖାଦେବ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କର ଆଜି ବିବାଦୀୟ ଘଟଣା ଦେଖାଦେବ। କୌଣସି ପରିସ୍ଥିତିରେ କାହା କାହା ସହିତ ଆପଣ କଳହ କରିପାରନ୍ତି। ଝାମେଲା ଝାଣ୍ଟି ହେବାର ସମ୍ଭାବନା ରହୁଅଛି। ବାଦ ବିବାଦ ସୃଷ୍ଟି ହେବ। ତେଣୁ ଆପଣ ଏହିସବୁ କାର୍ଯ୍ୟରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରି ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ରହିଅଛି। ବିଶେଷ କରି ଅର୍ଥ ଲାଭ ଯୋଗ ଥିବାରୁ ବ୍ୟବସାୟୀ ଭାଇ ଭଉଣୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ଅର୍ଥ ସମ୍ବନ୍ଧୀୟ କାରବାର କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ରହିଅଛି। ପୂର୍ବରୁ କୌଣସି ସ୍ଥାନରେ ଯଦି ଆପଣଙ୍କର ପଇସା ପତ୍ର ଫସି ରହିଥିଲା, ତାହା ଆଜି ଫେରି ପାଇବେ। ଅର୍ଥ ସମ୍ବନ୍ଧୀୟ କାରବାରରୁ ବିଶେଷ ଲାଭାନ୍ୱିତ ହେବେ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କର ଆଜି ବ୍ୟୟ ବୃଦ୍ଧି ହେବ। ଅଯଥାରେ ଖର୍ଚ୍ଚାନ୍ତରେ ପଡ଼ିବେ। ଅଯଥାରେ ଅପବ୍ୟୟ ବୃଦ୍ଧି ହେବାର ଯୋଗ ଥିବାରୁ ଆଜି ଆର୍ଥିକ କାରବାରରେ ମାନ୍ଦାବସ୍ଥା ଦେଖାଦେବ। ବିଶେଷ କରି ଅର୍ଥ ସମ୍ବନ୍ଧୀୟ କାରବାର କରିବାକୁ ଚାହୁଁଥିବା ବ୍ୟକ୍ତିମାନେ ଆଜି କ୍ଷୟକ୍ଷତିର ହେବାର ସମ୍ଭାବନା ଦେଖାଯାଉଅଛି। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ଦେଖାଯାଉନାହିଁ। ବିଶେଷ କରି ଅଶାନ୍ତି ଲାଗି ରହିବ। କୌଣସି ଝାମେଲା ଝାଣ୍ଟି ବୃଦ୍ଧି ପାଇବ। ପାରିବାରିକ କ୍ଲେଶ ବୃଦ୍ଧି ପାଇବ। ତେଣୁ ଆପଣଙ୍କର ମନ ଆଜି ଅସ୍ଥିରତା ଦେଖାଦେବ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ନିଜର ପିଲାମାନଙ୍କ ପ୍ରତି ଶୁଭ ଖବର ପାଇବେ। ପିଲାମାନଙ୍କୁ ନେଇ ନିଜର ଉତ୍ସାହ ବୃଦ୍ଧି ପାଇବ, ଆନନ୍ଦ ବୃଦ୍ଧି ପାଇବ। ନିଜର ସନ୍ତାନ ସନ୍ତତିମାନଙ୍କୁ ନେଇ ଆଜି ପ୍ରଶଂସିତ ହେବେ, ଗର୍ବ ଅନୁଭବ କରିବେ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ଦେଖାଯାଉଅଛି। ବିଶେଷ କରି କର୍ମକ୍ଷେତ୍ରରେ ଖୁସି ଅନୁଭବ କରିବେ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରେ ସଫଳତା ଲାଭ କରିବେ। ନିଜର ଦୈନନ୍ଦିନ କାର୍ଯ୍ୟରେ ଆନନ୍ଦ ଅନୁଭବ କରିବେ, ଖୁସି ଅନୁଭବ କରିବେ ଏବଂ ପ୍ରଶଂସିତ ହେବେ, ଲାଭାନ୍ୱିତ ମଧ୍ୟ ହେବେ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ମାଲି ମକଦ୍ଦମା ଭୟ ରହୁଥିବାରୁ ଆପଣ କେସ୍, କୋର୍ଟ କଚେରୀ ଇତ୍ୟାଦିର ସମ୍ମୁଖୀନ ହେବାକୁ ପଡ଼ିବ। ପୂର୍ବରୁ ଯଦି କୌଣସି ମାଲି ମକଦ୍ଦମା ଲାଗି ରହିଥିଲା, ତେବେ ଆଜି ତାହାର ଶୁଣାଣି ହେବାକୁ ଯାଉଛି ଏବଂ ଆପଣଙ୍କ ବିପକ୍ଷରେ ହେବାକୁ ଯାଉଅଛି। ମାଲି ମୋକଦ୍ଦମା ଭୟ ଅଛି। ଆପଣ କୌଣସି ଝମେଲା ଝାଣ୍ଟିରେ ପଡ଼ି କେସ୍ କଚେରୀ, ପୋଲିସ ଥାନା ଇତ୍ୟାଦିର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଆଜି ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆଜି ବ୍ୟୟ ବୃଦ୍ଧି ଯୋଗ ରହୁଅଛି। ତେଣୁ ଆପଣ ଅଯଥାରେ ଖର୍ଚ୍ଚାନ୍ତରେ ପଡ଼ିବେ, ଅଯଥା ଅର୍ଥକ୍ଷୟ ଦେଖାଦେବ, ଆୟ ତୁଳନାରେ ବ୍ୟୟ ବୃଦ୍ଧି ପାଇବ। ତେଣୁ ଆଜି ଆପଣଙ୍କୁ ସତର୍କତା ରହିବା ଆବଶ୍ୟକ ଅଟେ। ବିଶେଷ କରି ଆର୍ଥିକ କାରବାର କରୁଥିବା ବ୍ୟକ୍ତିମାନେ ସତର୍କତାର ସହିତ କାରୁକାର୍ଯ୍ୟ କରିବା ନିହାତି ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ମୀନ ରାଶିରେ ଜନ୍ମିତ ବ୍ୟକ୍ତିମାନେ ଆଜି ଆଘାତ ପ୍ରାପ୍ତ ହେବାର ସୂଚନା ମିଳୁଅଛି। ତେଣୁ ଆପଣ ଆଜି କୌଣସି ଅସ୍ତ୍ର ଶସ୍ତ୍ର କାରବାର କରନ୍ତୁ ନାହିଁ, ଯାନବାହନ କାର୍ଯ୍ୟ କରନ୍ତୁ ନାହିଁ, ଦୁର୍ଘଟଣା ହୋଇପାରେ। ଆଘାତ ଯୋଗ ଥିବାରୁ ଆପଣଙ୍କ ଖଣ୍ଡିଆ ଖାବରା ହୋଇପାରନ୍ତି। ତେଣୁ ଆପଣ ଅସ୍ତ୍ର ଚାଳନା କରନ୍ତୁ ନାହିଁ ଏବଂ ସତର୍କତାର ସହିତ ସମସ୍ତ କାର୍ଯ୍ୟ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଜୁଲାଇ ମାସ 26 ତାରିଖ ବୁଧବାର ଦିନର ଦୈନିକ ରାଶିଫଳ। ଆଗାମୀ ଅଧ୍ୟାୟରେ ଜାଣିବା ଜୁଲାଇ ମାସ 27 ତାରିଖ ଗୁରୁବାର ଦିନର ଦୈନିକ ରାଶିଫଳ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବ, ସେତେବେଳେ ପାଇଁ ରହୁଛି। ଜୟ ଜଗନ୍ନାଥ।